ଯାହା ହେଲା ବହୁତ ଭଲ ହେଲା। ଜୟାଟା ବି ଏମିତି ପାଗଳଖାନାକୁ ଯାଇଥିଲେ ବହୁତ କଷ୍ଟ ପାଇଥାନ୍ତା। ବରଂ ଏଇଠି ରହିଲେ ମୋ ପୁଅ ରୋହିତ ତାର ବହୁତ ଯତ୍ନ ନେବ।
ହଁ ମାମା, ମୁଁ ସତରେ ଜୟାର ବହୁତ କେୟାର ନେବି, ସତରେ ମୁଁ ବହୁତ କେୟାର ନେବି। ମାମା, ଚାଲ ଆମେ ଯିବା।
ଦେଖିଲ ତ ଜୟ, ଏଥିପାଇଁ ମୁଁ ଅବିନାଶଙ୍କ ପାଖକୁ ଯାଇଥିଲି, ଏମର୍ଜେନ୍ସିରେ ସେ ଆମ ପାଇଁ ଆଡଭୋକେଟ୍ ଠିକ୍ କରିଦେବେ ବୋଲି। ଆଉ ଓକିଲ ନୋଟିସ୍ ପଠେଇଲେ ଆମେ ଜୟଙ୍କୁ ପାଗଳଖାନା ଯିବାରୁ ଅଟକେଇ ଦେଇପାରିଥାନ୍ତେ।
କାହିଁ ଓକିଲ ତ କିଛି ଦରକାର ପଡ଼ିଲାନି। ତୁ କ'ଣ ଭାବିଥିଲୁ ମୁଁ ଥାଉ ଥାଉ ଜୟାକୁ ପାଗଳଖାନା ପଠେଇ ଦେଇଥାନ୍ତି? ଏତିକି ବିଶ୍ୱାସ ମୋ ଉପରେ ନଥିଲା। ଆଉ ଚାଲିଗଲୁ ସେ ଅବିନାଶ ଘରକୁ।
ଜୟ, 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 ରୁହ। ମୁଁ
ସାର୍, ମିଷ୍ଟର ପାଢ଼ୀ ବି ଲାଇନରେ ଅଛନ୍ତି।
ସାର୍, ଦାସବାବୁ ବି ଲାଇନରେ ଅଛନ୍ତି।
ସାର୍, ମିଷ୍ଟର ବୋଷ ଭିଡ଼ିଓ କଲ୍ରେ ଅଛନ୍ତି।
ସାର୍, ଭୂମି ପଟ୍ଟନାୟକଙ୍କ କେସ୍ର ଆଡ଼ଭୋକେଟ୍ ମଧ୍ୟ ଲାଇନରେ ଅଛନ୍ତି।
କିଏ, ବିବେକ? ହଁ ବିବେକ ବାବୁ, କୁହ। ଆଉ ଷ୍ଟାଟସ୍ କ'ଣ?
ଅଭି ବହୁତ ବଡ଼ ବଡ଼ ଲୋକଙ୍କ କଲ୍ ରିସିଭ୍ କଲାନି, ହେଲେ ସେ ଭୂମି ପଟ୍ଟନାୟକ ଓକିଲ ସାଙ୍ଗରେ କଥା ହେଲା। ସଂଗ୍ରାମ।
Yes ma'am.
ଏ ଭୂମି ପଟ୍ଟନାୟକ କଥାଟା କ'ଣ? ସଂଗ୍ରାମ, ମୁଁ ତମକୁ କ'ଣ ପଚାରୁଛି?
ଆକ୍ଚୁଆଲି ମ୍ୟାଡ଼ାମ୍, ଜାଣିନି ମୁଁ। ଅବିନାଶ ସାର୍ ତାଙ୍କ ଡିଟେଲ୍ ଜାଣିବା ପାଇଁ ମୋତେ କହିଥିଲେ।
ଭୂମି ପଟ୍ଟନାୟକର ଡିଟେଲ୍ସ ଜାଣି ଅଭି କ'ଣ କରିବ?
କାହା ଖୋଜୁଛନ୍ତି ଆପଣ?
Bhumi, I mean Bhumi Patnaik.
କ'ଣ ପାଇଁ?
ମୁଁ ଆଡ଼ଭୋକେଟ୍ ବିବେକ। ଭୂମି ମ୍ୟାଡ଼ାମ ପାଖେ ଟିକେ କାମ ଥିଲା। Good morning Bhumi madam.
ଆପଣ ଏଠି?
ହଁ, ଆପଣଙ୍କ ସହିତ କିଛି ଡିସ୍କସନ୍ କରିବାକୁ ଥିଲା, ସେଇଥିପାଇଁ ଚାଲି ଆସିଲି।
ଭୂମି, କଥା କ'ଣ? ଆଡଭୋକେଟଙ୍କ ସାଙ୍ଗରେ ତୋର କ'ଣ କାମ?
ଭୂମି ମ୍ୟାଡ଼ାମ, ଆପଣ ମୋଟେ ଡରନ୍ତୁନି, ମୁଁ ଆପଣଙ୍କ ସାଙ୍ଗରେ ଅଛି।
ଭୂମି, ତୁ ଭୁଲ କରୁଛୁ। ୟେସ୍, ଆରେ ଏମିତି କେମିତି ତୁ ସେ ଅବିନାଶ ପାଖକୁ ଚାଲି ଯାଇପାରିଲୁ? ଆରେ 2 ଦିନ ବି ହେଇନି ତା ସାଙ୍ଗରେ ତୋର ଦେଖା ସାକ୍ଷାତ, ତାକୁ ତୁ ଭଲ ଭାବରେ ଚିହ୍ନିନୁ ବି, ଆଉ ଚାଲିଗଲୁ ତା ଘରକୁ। ହାଉ କେମିତି? ଆରେ ଯେତେ ବି ପ୍ରୋବ୍ଲେମ୍ ଥାଉ ନା କାହିଁକି, ଯେତେ ବି ଖରାପ ସିଚୁଏସନ୍ ହେଇଥିଲେ ବି ଯିବା ପୂର୍ବରୁ ତୋର ମୋ ପାଖକୁ ଆସି ପଚାରିବାର ଥିଲା, ନହେଲେ ମୋତେ ଥରେ କଲ୍ କରିବାର ଥିଲା। ବଟ୍ ତୁ ମୋତେ ନ ଜଣେଇକି ଚାଲିଗଲୁ। ନା କେମିତି କରିପାରିଲୁ ଏସବୁ? ହଁ, ମୋତେ ଫାଷ୍ଟ କହ କିଏ ସେ ଅବିନାଶ? ଆମେ ତ ତାକୁ ଠିକ୍ରେ ଜାଣିନୁ ବି, ବଟ୍ ଏ ଭୂମିକୁ କିଏ ବୁଝେଇବ? ଚାଲିଗଲା ତା ପାଖକୁ ଡାଇରେକ୍ଟ। ଆରେ ମୁଁ ତ ଭାବିଥିଲି ଭୂମି ଯାହା କରେ ବହୁତ ଭାବି ଚିନ୍ତି କରେ, ବଟ୍ ନୋ, ଏବେ ତ ମୋତେ ଲାଗୁଛି ଯେମିତି ତା ବ୍ରେନ୍ ଭିତରେ କିଛି ନାହିଁ, କିଛି ଭାବୁନି ସିଏ। ଆରେ ଯଦି ସିଏ ତ ଅସହାୟତାର ଫାଇଦା ଉଠେଇଥାନ୍ତା, ତୋର କିଛି କ୍ଷତି କରିଦେଇଥାନ୍ତା, ତାହେଲେ? ମୋର ଭୂମି ଉପରେ ରାଗିବାଟା ମୋଟେ ଠିକ୍ ହେଉନି। ସିଏ ଏସବୁ ଯାହା ବି କଲା କ'ଣ ପାଇଁ କଲା? ଜୟା ପାଇଁ। ମୁଁ ମାନୁଛି ଅବିନାଶ ଘରକୁ ଯାଇକି ତାକୁ ହେଲ୍ପ ମାଗିବାଟା ବହୁତ ବଡ଼ ଭୁଲ, ହେଲେ ସିଏ ଭୁଲ ତ ଜୟା ପାଇଁ କରିଛି, ଆଉ ମୁଁ ତାକୁ ଭୁଲ ବୁଝିବାଟା ମୋଟେ ଠିକ୍ ହେଉନି। ଏମିତି ଗୋଟେ ସିଚୁଏସନ୍ରେ ତାକୁ ଏକୁଟିଆ ଛାଡ଼ିଦେବାଟା ଠିକ୍ ହେବନି। ମୋର ତା ସହିତ ପ୍ରତ୍ୟେକଟି ସିଚୁଏସନ୍ରେ ରହିବା ଦରକାର, ତାକୁ ଗାଇଡ଼ କରିବା ଉଚିତ କେଉଁଟା ଠିକ୍ ଆଉ କେଉଁଟା ଭୁଲ, ନହେଲେ ଆଗକୁ ଯାଇ ସେ ବହୁତ ଅସୁବିଧାରେ ପଡ଼ିବ। ମୁଁ ହିଁ ତ ତାର ଗୋଟେ ବୋଲି ସପୋର୍ଟ, କେମିତି ତାକୁ ଅସୁବିଧାରେ ପକାଇବାକୁ ଦେବି? ନାଇଁ ଭୂମି, ମୁଁ ତୋ ସହିତ ଥିଲି ଆଉ ଆଗକୁ ରହିବି।
ପ୍ଲିଜ୍ ଆପଣ ଏବେ ଯାଆନ୍ତୁ, ମୁଁ ଆପଣଙ୍କ ସହିତ ପରେ ଦେଖାଇକି କଥା ହେବି।
ବଟ୍ ମ୍ୟାଡ଼ାମ୍, ସେ ପେପରରେ
ମୋର ବହୁତ କାମ ଅଛି, ଆପଣ ଯାଆନ୍ତୁ ପ୍ଲିଜ୍।
ଭୂମି, ସତ ସତ କହ, ଆଡଭୋକେଟ୍ ଏଠିକି କାହିଁକି ଆସିଛନ୍ତି ଆଉ ତୋର ତାଙ୍କ ସାଙ୍ଗରେ କ'ଣ କାମ ଅଛି? ସତ କହ।
ଓ ଗଡ୍, ଏବେ ତ ସମସ୍ତେ ଜାଣିଯିବେ। ମୁଁ କ'ଣ କରିବି, କ'ଣ କହିବି ସମସ୍ତଙ୍କୁ?
ମୁଁ ଜୟା ନାଁରେ ଜଣେ ଝିଅ ପାଇଁ କେସ୍ ଲଢ଼ିବାକୁ ଯାଉଛି, ଆଉ ସେଇ ମ୍ୟାଟରରେ ମୁଁ ମ୍ୟାଡ଼ାମ ସହିତ ଡିସ୍କସନ୍ କରିବା ପାଇଁ ଆସିଥିଲି। ଅବଶ୍ୟ ମୁଁ ସବୁ କେସ୍ ହାତକୁ ନିଏନି, କେବଳ ଅବିନାଶ ମିଶ୍ର ଏଇ କେସ୍କୁ ରେକମେଣ୍ଡ କରିଥିଲେ ବୋଲି ଏଇ କେସ୍ଟା ମୁଁ ହାତକୁ ନେଇଛି।
ଭୂମି, ତୁ କ'ଣ କହୁଛନ୍ତି? ତା ମାନେ ତୁ ଅବିନାଶ ମିଶ୍ରର ହେଲ୍ପ ନେଇକି ଜୟାର କେସ୍ ଲଢ଼ିବା ପାଇଁ ଯାଉଛୁ?
ଆକ୍ଚୁଆଲି ମମି, ମୁଁ ଜୟାଙ୍କ
You stupid!
Madam Tara Patnaik, ମୋ ସାମ୍ନାରେ ମୋ ସ୍ତ୍ରୀ ଉପରକୁ ହାତ ଉଠାଇବାର ଅଧିକାର ତମର ନାହିଁ।
ମି, ଆପଣ ବି ଯାଆନ୍ତୁ, ଆମେ ଆପଣଙ୍କ ଦ୍ୱାରା କୌଣସି କେସ୍ ଲଢ଼ିବୁନି।
ଆରେ ଏମିତି କେମିତି? ସ୍ପେଶାଲ ତ କାଲି ରାତିରେ ଏଇ କେସ୍ ପାଇଁ ମୁଁ ଭୂମି ମ୍ୟାଡ଼ାମକୁ ଦେଖା କରିବାକୁ ଯାଇଥିଲି, ଏବେ ସେ କେମିତି ମନା କରିଦେଇପାରିବେ?
କହିଲେ ଆମର କାହାର ହେଲ୍ପ ଦରକାର ନାହିଁ, କୌଣସି କେସ୍ ଲଢ଼ାଯିବନି। ଏବେ ଆମର ସବୁକିଛି ଠିକ୍ ଅଛି, ଜୟା କେସ୍କୁ ଆମେ ହ୍ୟାଣ୍ଡେଲ୍ କରିନେବୁ। You please go, leave.
ମୋତେ ଲାଗୁଛି ଆପଣମାନେ ଏପର୍ଯ୍ୟନ୍ତ ଡିସାଇଡ୍ କରିପାରିନାହାନ୍ତି ଯେ ଆପଣମାନେ କ'ଣ କରିବେ। ଆପଣ ଫ୍ୟାମିଲି ଗୋଟାଏ ରେପୁଟେଡ୍ ଫ୍ୟାମିଲି, ତା ଅର୍ଥ ନୁହେଁ ଯେ ଆମେମାନେ ଓର୍ଥଲେସ୍ ଆଉ ଆପଣମାନେ ଆମ ଟାଇମ୍କୁ ବିନା କାରଣରେ ନଷ୍ଟ କରିବେ। ମୁଁ ତ ଖାଲି ଅବିନାଶ ମିଶ୍ର କଥାରେ ଆସିଥିଲି ଆପଣଙ୍କୁ ହେଲ୍ପ କରିବା ପାଇଁ, ନହେଲେ ଆପଣଙ୍କ ଫ୍ୟାମିଲି ଝଗଡ଼ାରେ ମୁଣ୍ଡ ଖେଳେଇବା ମୋର ଟୋଟାଲ ଇଣ୍ଟରେଷ୍ଟ ନଥିଲା। ଓକେ, ନୋ ପ୍ରୋବ୍ଲେମ୍, ମୁଁ ତାହେଲେ ଆସୁଛି।
ଏବେ କ'ଣ ହବ? ଜୟଙ୍କ ପାଇଁ କିଏ କେସ୍ ଲଢ଼ିବ?
ଦେଖ ଭାଉଜ, ଦେଖ ଆକୁ। ମୋ ପୁଅ ସେପଟେ ପାଗେଳିକୁ ସମ୍ଭାଳିବା ପାଇଁ ଗ୍ୟାରେଣ୍ଟି ନେଲା, ଆଉ ଇଏ ପଟେ।
ଭୂମି, ତୁ ଅବିନାଶ ମିଶ୍ର ପାଖକୁ ଯାଇକି ବହୁତ ବଡ଼ ଭୁଲ କରିଛୁ। ଯଦି ୟା ଦ୍ୱାରା ବାହାର ଲୋକମାନେ ପଟ୍ଟନାୟକ ଫ୍ୟାମିଲି ଉପରକୁ କାଦୁଅ ଫୋପାଡ଼ନ୍ତି, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି, ମନେ ରଖ ତୁ। ଲଲିତ, ଆସ, ଟିକେ କଥା ଅଛି ତମ ସାଙ୍ଗରେ।
ଜୟ, ମୁଁ ତ ସବୁ ଭଲ ହବ ବୋଲି ଭାବିକି କରିଥିଲି, ହେଲେ ଏସବୁ କ'ଣ ହେଇଗଲା?
ସେଇଥିପାଇଁ କୁହେ, ଆଗ ଘର ଲୋକଙ୍କୁ ବିଶ୍ୱାସ କର, ତାପରେ ପର ଲୋକଙ୍କ କଥା ଶୁଣିବୁ। ଯଦି ତୁ ଅବିନାଶ ପାଖକୁ ଯାଇନଥାନ୍ତୁ, ଏସବୁ କିଛି ହେଇନଥାନ୍ତା। ଏବେ ସବୁକିଛି ଓଲଟପାଲଟ ହେଇଗଲା।
ହେ ସାଇନାଥ, ମୁଁ ଅବିନାଶଙ୍କ ପାଖରୁ ସାହାଯ୍ୟ ନେଇ କିଛି ଭୁଲ କରିଦେଇନି ତ?
ହ୍ୟାଲୋ, ହଁ ହିମାଂଶୁ, ମୋତେ ଏମିତି ଗୋଟେ ଆଡ଼ଭୋକେଟ୍ ଦରକାର ଯିଏକି ତାରା ପଟ୍ଟନାୟକ ନାଁ ଶୁଣି ଡରିବନି। ୟେସ୍, ଖୋଜ, କିଛି ବି କର, କିନ୍ତୁ ଖୋଜିକି ଆଣିକି ଦେ। It's urgent. No no Himanshu, ସେ ଯେତେ ବି ଫିସ୍ ନେବା କଥା ନଉ, ଦେବାକୁ ରାଜି ଅଛି, କିନ୍ତୁ ଏଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ରଖୁଛି।
ଜୟ, ମୁଁ ଜାଣିଛି ତମକୁ ନ କହି ମୁଁ ଭୁଲ କରିଛି। ତମକୁ ପଚାରି ମୋର ସେଠି ଯିବାର ଥିଲା, ହେଲେ ସେ ସିଚୁଏସନରେ ମୁଁ କ'ଣ କରିଥାନ୍ତି? ଜୟ, ଦେଖିବାକୁ ଗଲେ ଆମକୁ ତ ଓକିଲ ଦରକାର ନା, ତାହେଲେ ଆମେ ଅବିନାଶଙ୍କ ଫ୍ରେଣ୍ଡକୁ ଆମ ଲୟର ହିସାବରେ କାହିଁକି ରଖିବାନି? ତା ଛଡ଼ା ଆମକୁ ଜୟଙ୍କ ବିଷୟରେ ବି ତ ଭାବିବା ଦରକାର ନା।
ମୁଁ ଜୟା ବିଷୟରେ ଭାବିଲା ପରେ ହିଁ ନାଁ କହୁଛି। ତୁ ଅବିନାଶକୁ ଥରଟେ ଦେଖା କରିଛୁ, ତୁ ତାକୁ ଚିହ୍ନିନୁ କି ଜାଣିନୁ, ସେ ବି ତୋତେ ଭଲସେ ଚିହ୍ନିନି କି ଜାଣିନି। ତାପରେ ବି ସିଏ ତୋତେ ଏତେ ବଡ଼ ହେଲ୍ପ କରିବା ପାଇଁ ରାଜି ହେଉଛି, କ'ଣ ପାଇଁ, କାହିଁକି କେବେ ଭାବିଛୁ? ନା, ଭାବିନଥିବୁ।
ଆରେ ତାକୁ ଏଥିରେ କ'ଣ ଫାଇଦା ମିଳିବ ସେ କଥା ମୁଁ କହିପାରିବିନି, ମୁଁ ଜାଣିନି, କିନ୍ତୁ ମୁଁ ଚାହେଁନି ତୁ ତା ସାହାଯ୍ୟ ନେଇକି ଆଗକୁ ବଢ଼ ବୋଲି।
ହେଲେ ଜୟ, ମୁଁ ବୁଝିପାରୁନି ଅସୁବିଧା କ'ଣ? ମୁଁ ତ ଖାଲି ଗୋଟେ କେସ୍ ପାଇଁ ସାହାଯ୍ୟ ମାଗିଛି, ଏଥିରେ ଭୁଲ କ'ଣ ରହିଛି? ଜୟ, ଜୟ, ତମେ ବୁଝୁନ କାହିଁକି? ଯଦି ଆମକୁ ଓକିଲ ନ ମିଳିବେ ତାହେଲେ ଆମେ କ'ଣ କରିବା?
ଦେଖିଲ ତ ଲଲିତ, ଦେଖିଲ ତମେ ସେ ଭୂମି କ'ଣ କଲା? ଆମ ଶତ୍ରୁ ସାଙ୍ଗରେ ମିଶିକି ସେ ଆମ ଏଗେନ୍ଷ୍ଟରେ ଆଡଭୋକେଟ ଖୋଜୁଛି। ହାଉ ସେ ଅବିନାଶ ପାଖକୁ ହେଲ୍ପ ପାଇଁ ଚାଲିଗଲା। I just can't believe, Lalit. ସେ ଭୂମି, Oh my God.
ତାରା, ବୁଝୁଛି ଭୂମି ଯାହା କରିଛି ଭୁଲ କରିଛି, ତା ପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ଭୂମି କେମିତି ଜାଣିବ ଯେ ସେ ଅବିନାଶ ସହିତ ଆମର ପାଷ୍ଟ ରିଲେସନ୍ କ'ଣ ଥିଲା ବୋଲି?
ଏକ୍ଜାକ୍ଟଲି, ସେ କିଛି ଜାଣିନି, ବଟ୍ ସେ ବାହାର ଲୋକ ପାଖକୁ କାହିଁକି ସେ ଗଲା? ଏପଟେ ସେ ମେଘା ତା ସାଙ୍ଗରେ ଫ୍ରେଣ୍ଡସିପ୍ କରିଛି, ତାକୁ କେମିତି ତା ରାସ୍ତାରୁ ହଟେଇବି ମୋ ମୁଣ୍ଡ କାମ କରୁନି। ଆଉ ଏପଟେ ଏ ଭୂମି, ମୁଁ କିଛି ବୁଝିପାରୁନି। ଏସବୁ କୋଇନ୍ସିଡେଣ୍ଟ ନା ସେ ଅବିନାଶର ଗୋଟେ ଚାଲ?
ତାରା, ତମେ ଭାବୁଛ ଏସବୁ ଅବିନାଶର ଗୋଟେ ଚାଲ ବୋଲି?
କିଛି ଅସମ୍ଭବ ନୁହେଁ, ସେ କିଛି ବି କରିପାରେ ଲଲିତ। ବଟ୍ ଚାଲ ହଉ କି ନାହିଁ, ତାର କୌଣସି ଚାଲକୁ ଏ ତାରା ପଟ୍ଟନାୟକ ଆଉ ସଫଳ ହବାକୁ ଦବନି। ନେଭର।
ଅବିନାଶ ବାବୁ, ଆପଣଙ୍କର ଆଡଭୋକେଟ୍ ଆମ ଘରକୁ ଆସିଥିଲେ ଆଉ କଥାରେ କଥାରେ ସବୁ କିଛି ଏପଟ ସେପଟ ହେଇଗଲା, ଆଉ ସେ ଟିକେ ରାଗି ବି ଯାଇଛନ୍ତି।
ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ତାଙ୍କୁ ବୁଝେଇଦେବି। ଆଚ୍ଛା, ମୋତେ କୁହନ୍ତୁ, ଏବେ ଆପଣ କ'ଣ କରିବା ପାଇଁ ଚିନ୍ତା କରୁଛନ୍ତି?
ଜୟାଙ୍କ କେସ୍କୁ ଆମେ ନିଜେ ନିଜେ ହ୍ୟାଣ୍ଡେଲ୍ କରିବା ପାଇଁ ଚେଷ୍ଟା କରିବୁ।
ଓ ନୋ, ତାହେଲେ ତ ପ୍ରୋବ୍ଲେମ୍ ହେଇଗଲା।
କାଇଁ, କ'ଣ ହେଲା?
ଆପଣ କଲ୍ କରିବାକୁ ଟିକେ ଡେରି କରିଦେଲେ ଭୂମି ମ୍ୟାଡ଼ାମ୍। ଏ 5 ମିନିଟ୍ ତଳେ ଆଡ଼ଭୋକେଟ୍ ବିବେକ ବାବୁଙ୍କର କଲ୍ ମୋ ପାଖକୁ ଆସିଥିଲା, ଆଉ ସିଏ କହୁଥିଲେ ଏ ସବୁ ମ୍ୟାଟରକୁ ସିଏ ମହିଳା ଆୟୋଗକୁ ଜଣେଇ ଦେଇଛନ୍ତି।
ଇଏ ଆପଣ କ'ଣ କହୁଛନ୍ତି?
ୟେସ୍, ସେଠି କମ୍ପ୍ଲେନ୍ ଦିଆଯାଇଛି କି ତାରା ପଟ୍ଟନାୟକ ଘରେ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, ଜୟଙ୍କ ଲାଇଫ୍ ବିପଦରେ ଅଛି, ଆପଣ ତାଙ୍କୁ ହେଲ୍ପ କରିବାକୁ ଚାହୁଁଛନ୍ତି, ବଟ୍ ଆପଣଙ୍କ ଭଏସ୍କୁ ଚାପି ଦିଆଯାଉଛି। ତେଣୁ ମହିଳା ଆୟୋଗ ତରଫରୁ ଆକ୍ସନ୍ ନିଆଯିବା ନିହାତି ଦରକାର।
ହେ ଭଗବାନ, ଏବେ ଆମେ କ'ଣ କରିବା?
ପ୍ରୋବ୍ଲେମ୍ ହେଇଗଲା, ବଟ୍ ଆପଣ ଚିନ୍ତା କରନ୍ତୁନି, ମୁଁ ଏସବୁ ସମ୍ଭାଳିବାକୁ ଚେଷ୍ଟା କରିବି।
ପ୍ଲିଜ୍ ପ୍ଲିଜ୍ ଆପଣ କିଛି କରନ୍ତୁ। ମୁଁ ଏବେ ଫୋନ୍ ରଖୁଛି। ଓ ନୋ, କ'ଣ କରିବି ମୁଁ? ଏଠି ତ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଆରମ୍ଭ ହେଇଯାଉଛି। ଏବେ ଏହାକୁ ମୁଁ କେମିତି ସାମ୍ନା କରିବି?
ସାର୍, ଆପଣ ତାକୁ ଇଏ କ'ଣ କହିଲେ? ମୁଁ ତ ମହିଳା ଆୟୋଗରେ କଥା ହେଇନି।
ଯଦି କଥା ହେଇନ ତାହେଲେ ଏବେ ହେଇଯାଅ, ପ୍ରୋବ୍ଲେମ୍ କ'ଣ?
ତାରା ପଟ୍ଟନାୟକ ଘରେ ଆଜି ଜବରଦସ୍ତ ହଙ୍ଗାମ ନିହାତି ହେବା ଦରକାର।
ସେ ଜୟାଟା ପାଗଳଖାନା ପଳେଇ ଯାଇଥିଲେ ଭଲ ହେଇଥାନ୍ତା। ହେ ଭଗବାନ, ଏବେ କ'ଣ ହବ କେଜାଣି? ରୋହିତ ଯେମିତି କହିଲା, ଯଦି ସତରେ ସେ ଜୟା ପାଗିଳି ହେଇନଥାଏ ତାହେଲେ ତ ଠିକ୍ ଅଛି। ହଁ, ଆଉ ଯଦି ପାଗଳାମି ଦୋଷଟା ତାର ଥାଏ, ବାବା ବାବା ବାବା, କେତେବେଳେ ତ ସେ ମୋତେ ମାରିଦେବ।
ଝାନ୍ସୀ, ଜୟା ଆଉ ରୋହିତର ତମେ ଡିଭୋର୍ସ ପେପର ବନେଇଥିଲ ନା? ଯାଅ ନେଇକି ଆସ।
ହଁ, ବନେଇଥିଲି। ହଁ, ଆଣୁଛି ଆଣୁଛି ଆଣୁଛି। ଭାଉଜ, ଭାଉଜ, ପେପରଟାକୁ ଚିରିଦେଲ କାହିଁକି?
Shut up, Jhansi! ମୋ ସାଙ୍ଗରେ ବିଲକୁଲ ଆର୍ଗୁମେଣ୍ଟ କରିବନି। ମୋ ପଛରେ ସେ ଭୂମି ଚାଲ ଚଲେଇଛି। ଜୟା ଆଉ ରୋହିତର ସେ ଡିଭୋର୍ସ କରିବା ପାଇଁ ଚାହୁଁଛି, ଯୋଉଟା ମୁଁ ବିଲକୁଲ ହବାକୁ ଦେବିନି। ଏ ତାରା ପଟ୍ଟନାୟକ ପଛରେ ଯଦି କିଏ କିଛି ଚାଲ ଚଲାଏ, ତାକୁ ବିଲକୁଲ ପସନ୍ଦ ହୁଏନି।